ପଞ୍ଚମ ଦିନରେ ଅଗ୍ନି ଗଙ୍ଗା ମା ଯାତ୍ରା ଓ ଘଟ ପ୍ରଦାନ କଲେ ମାନସିକଧାରୀ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସହରରେ ପାଳିତ ହେଉଥିବା ଅଗ୍ନି ଗଙ୍ଗା ମା ବାର୍ଷିକ ଯାତ୍ରା ଶନିବାରଠାରୁ ସପ୍ତମ ଦିନରେ ପହଞ୍ଚିଛି। ପୂଜା ମଣ୍ଡପରେ ଶତାଧିକ ଭକ୍ତ ସହ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ପରମ୍ପରା ଅନୁସାରେ ଶନିବାର ଦିନଠାରୁ ମାଙ୍କୁ ମାନସିକଧାରୀମାନେ ଘଟ ପ୍ରଦାନ କରିଛନ୍ତି। ସକାଳରୁ ଅପରାହ୍ନ ଯାଏ ଘଟ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ପୂଜା ମଣ୍ଡପରୁ ମାଙ୍କ ଘଟ ବାହାରି ପୂଜାରୀ ଘରକୁ ଯାଆନ୍ତି। ସେଠାରେ ମାଙ୍କର ଅତି ପ୍ରିୟ ନିଆଁର ଆୟୋଜନ କରିଥିବା ବେଳେ ନିଆଁରେ ଘଟ ଚାଲି ଚାଲି ଯାଇଥିଲେ। ଆଉ କିଛି ସ୍ଥାନରେ ମାଙ୍କ ନିକଟରେ ପଣା ଲାଗି କରାଯାଇଥାଏ। ଗଙ୍ଗାମା ଯାତ୍ରା ଯୋଗୁଁ ସହରରେ ବହୁତ ଭିଡ଼ ଜମିଥିଲା। ମୁଖ୍ୟ ଆକର୍ଷଣ ଭାବେ ବାଘ ନୃତ୍ୟ ଓ କାଳୀ, ଦୁର୍ଗା ଓ ଅନ୍ୟ ବେଶରେ ନୃତ୍ୟ ଦେଖିବାକୁ ମିଳିଥିଲା। ବୁଧବାର ଦିନ ପର୍ଯ୍ୟନ୍ତ ଏହି ଯାତ୍ରା ଅନୁଷ୍ଠିତ ହେବ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।